ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଦ୍ୱିତୀୟ ଶନିବାର କୋଭିଡ-19 ସମୟରେ ସପ୍ତାହାନ୍ତ 2 ଦିନର ସଟ୍ଡାଉନ୍ ଥିବାରୁ ପୁରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉଦ୍ୟମରେ ଆଜି ବିଭିନ୍ନ ଜାଗାରେ ଲୋକଙ୍କ ମୁହଁରେ ହସ ଫୁଟାଇବା ସହ ଲୋକଙ୍କ ପେଟରେ ଦାନା ମୁଠେ ଦେଇ ଲୋକଙ୍କ ଅସୁବିଧାକୁ ନିଜର ଅସୁବିଧା ଓ ସମସ୍ତ ଟ୍ରାଫିକ୍ ପୋଲିସ ହୋମଗାର୍ଡମାନଙ୍କୁ କୋଭିଡ ଯୋଦ୍ଧା ହୋଇ ସୁଚାରୁ ରୂପେ କାର୍ଯ୍ୟ କରୁଥିବାରୁ ପାନୀୟ ଜଳ ଥଣ୍ଡା ବଣ୍ଟନ କରାଗଲା ମାନବ ସେବା ହିଁ ମାଧବ ସେବା ତରଫରୁ। ପ୍ରତ୍ୟେକ ଶନିବାର ଦିନ ଏହିଭଳି 150ରୁ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ବଣ୍ଟନ ଓ ପୋଲିସ ବାବୁମାନଙ୍କ ପାଇଁ ଥଣ୍ଡା ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଦେବାଶିଷ ଦୈତାପତି ଓ ଅମରନାଥ ପୂଜାପଣ୍ଡା, ଆଦର୍ଶ ମିଶ୍ର, ବିଷ୍ଣୁପ୍ରସାଦ ମହାପାତ୍ର, ବିଭୁ ରଥ, ବାପି ରାଓ, ସୂର୍ଯ୍ୟ ପଣ୍ଡା, କୃଷ୍ଣ ସାହୁ, ଗଙ୍ଗା, ସୌମ୍ୟ, ମୁକେଶ ଚନ୍ଦୁ, ଅଜୁ, ସୁକାନ୍ତ ନାୟକ, ଦେବାଶିଷ ଦାସ ମହାପାତ୍ର, ସାଇ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।